ଯୁବପିଢ଼ି ଭାରତୀୟ ଐତିହ୍ୟ ସଂସ୍କୃତିକୁ ଭୁଲିଯିବାକୁ ବସିଥିବା ବେଳେ ସେମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଚେତନା ଜାଗ୍ରତ କରିବା ପାଇଁ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ଗୋବରା ଏକ ନିଆରା ଢଙ୍ଗରେ ପାଳନ କରିଛି ନିଜର ଦଶମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ଅନୁଷ୍ଠାନର ଦଶମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଅନୁଷ୍ଠାନର ସଦସ୍ୟମାନେ ପାଳନ କରିଛନ୍ତି ରାଷ୍ଟ୍ରୀୟ ନବବର୍ଷ। ବେଲଗୁଣ୍ଠା ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ତତ୍ତ୍ୱାବଧାନରେ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘରର ସୃଷ୍ଟି କ୍ଷେତ୍ର ବୈକୁଣ୍ଠନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ନବବର୍ଷ। ସାହିତ୍ୟ ଘର ସଭାପତି ଅଭିମନ୍ୟୁ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ରୂପେ ବିଶ୍ୱ ଭାରତୀ ଆବାସିକ ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ କୁଞ୍ଜ ବିହାରୀ ନାୟକ, ସ୍ୱେଚ୍ଛାସେବୀ ସଂଗଠନ ରେସ୍ପଣ୍ଡ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ସଭାପତି ଗୋପାଳ ଚନ୍ଦ୍ର ଲେଙ୍କା, ସାହିତ୍ୟ ଘର କୋଷାଧ୍ୟକ୍ଷ ବିଭୁପାଦ ଜେନା ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ ନବବର୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରେସ୍ପଣ୍ଡ ଟ୍ରଷ୍ଟ ଇଣ୍ଡିଆର ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ। ସେହିପରି ସାହିତ୍ୟ ଘର ଉପସଭାପତି ଶରତ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ତୃପ୍ତି ମିତ୍ରା ରଥ ପ୍ରମୁଖ ରାଷ୍ଟ୍ରୀୟ ନବବର୍ଷର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ଶିଶିର କୁମାର ସ୍ୱାଇଁ ଏବଂ ସ୍ୱସ୍ତି ସୁନ୍ଦର ସିଂହଙ୍କ ସଂଯୋଜନାରେ କବି ଜଗତମୋହନ ରଥ, ଚନ୍ଦ୍ରମଣି ଲେଙ୍କା, ଦୈତାରୀ ମହାରଣା, ତୃପ୍ତି ମିତ୍ରା ରଥ, ମାଣିକ ବଳ, କବିରାଜ ପରିଡ଼ା, ରାଜେନ୍ଦ୍ର ବିଷୋୟୀ, ଶିଶିର କୁମାର ସ୍ୱାଇଁ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ଶିକ୍ଷକ ମନେନ୍ଦ୍ର ପରିଡ଼ା, ଗଣମାଧ୍ୟମ ପ୍ରତିନିଧି କୃଷ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର ରତ୍ନସାଗର ମଲ୍ଲିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ଶିଶିର କୁମାର ସ୍ୱାଇଁ ଅତିଥି ସ୍ୱାଗତ ଓ ଧନ୍ୟବାଦ ଜ୍ଞାପନ କରିଥିଲେ।
ତଥା ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଅନୁରାଗୀ ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି ବିଦାୟୀ ବର୍ଷକୁ ପ୍ରଶ୍ନଟିଏ।
କବି ହେଇସାରିଛନ୍ତି, କିନ୍ତୁ ତଥାପି ତାଙ୍କ ଭିତରେ ଏକ ଜିଜ୍ଞାସା ରହିଛି, ମୁଁ କବିଟିଏ। ଭାରତ ହେଉଛି ଏମିତି ଏକ ମାଟି, ଯେଉଁ ମାଟିରେ ଗୁରୁ ପରମ୍ପରାକୁ ସବୁବେଳେ ପ୍ରୋତ୍ସାହିତ କରାଯାଏ। ଗୁରୁ ବିହୀନ ଶିକ୍ଷାକୁ ସମ୍ପୂର୍ଣ୍ଣ ଶିକ୍ଷା ବୋଲି ମନାଯାଏ ନାହିଁ ଏବଂ ପ୍ରତ୍ୟେକ ଦିନ ଆପଣ ଜାଣି
ଜଣାଇ ମୋର କବିତା ମୁଁ ପାଠ କରୁଛି। କବିତା ପଢ଼ିବା ଆଗରୁ ତ ମୋର ବିଭିନ୍ନ ପ୍ରକାର କବିତା ମୁଁ ଲେଖେ, ତ ମୁଁ ସେଥିରୁ ଗୋଟେ ପଦେ କହେ ଯେ ଆମ ପରମ୍ପରା ଗଲାଣି ଟିକେ ଇଂଲିଶ।
ମାଉଁସ ମଲାଇ, ଡିଜେ ବାଣରେ ପରିବେଶ ଦିଏ ହଲାଇ। ଅର୍ଥ ଲୋଭ ମୋହ ମାରିଛି ମାନବିକତାକୁ, ସ୍ୱାର୍ଥ ସିଦ୍ଧି ଲାଗି ମନୁଷ୍ୟ ନଷ୍ଟ କରିଛି ପରିବେଶକୁ। ଫେରାଇ ନେବ କି ମୋତେ ସେଇ ସବୁଜ କୋଳକୁ, ଦେଖିବାକୁ ଚାହେଁ ପୁଣି ତୁମ ସବୁଜ ରୂପକୁ।
ଆପଣଙ୍କ ଆଗରେ ଏବଂ ବର୍ଷିୟାନ ବ୍ୟକ୍ତିତ୍ୱ ଦୈତାରୀ ମହାରଣା ମହୋଦୟ ସାର୍।
କବିତା ପଢ଼ିବା ପରେ ଗୋଟିଏ କଥା କହିବି, ଯୋଉ ଦାସ ସାର୍ କହିଲେ ଯେ ଚାନ୍ଦା କରିବା କଥା, ବାସ୍ତବରେ ଏଇଟା ଯୁକ୍ତିଯୁକ୍ତ ମୁଁ ମନେ କଲି, କାହିଁକି ନା ଆଜିକାର ଯୁଗରେ ଗୋଟେ ସଭାକୁ ରତିରଞ୍ଜିତ କରିବା ପାଇଁ ଆମକୁ ସାଉଣ୍ଡ ଦରକାର। ଗୋଟେ ସିଙ୍ଗୁଲ ସାଉଣ୍ଡ ଅଛି 10 କି 12।
ଏକ ବିରାଟ ପ୍ରତୀକ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଏକ ପବିତ୍ର ପାବନ ମୁହୂର୍ତ୍ତରେ ଉପବେଷ୍ଟିତ ସମସ୍ତ ଗୁଣୀ ଜ୍ଞାନୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନବବର୍ଷର ଯେଉଁ ନବପଲ୍ଲବ ହେବା କଥା, ନବ ଉନ୍ମାଦନା ତିଆରି ହେବା କଥା, ନବ ବିଚାରଧାରା ତିଆରି ହେବା କଥା, ସେଇ ବିଚାରଧାରାରେ ସମ୍ମିଳିତ ସମସ୍ତ ମୋର ଗୁଣୀ ଜ୍ଞାନୀ ବାଗ୍ମୀ। ଇତିହାସର ପୃଷ୍ଠପୂର୍ଣ୍ଣାଙ୍କୁ ଯେତେବେଳେ ଆମେ ଓଲଟାନ୍ତି, ସେତେବେଳେ ସଫଳତା ବିଫଳତା ଦୁଇଟି ଶବ୍ଦ ଆମକୁ ରୁଦ୍ଧିମନ୍ତ କରେ ସବୁ ସମୟରେ। ଆଜି ହେଉଛି ଏମିତି ଏକ ପାବନ ତିଥି, ଯେଉଁ ତିଥିରେ ରାମଚନ୍ଦ୍ରଙ୍କ ରାଜାଭିଷେକ ହେଇଥିଲା। ଆଜି ହେଉଛି ଏମିତି ଏକ ତିଥି, ଯେଉଁ ତିଥିରେ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟାଭିଷେକ ହେଇଥିଲା। ଆଜି ହେଉଛି ଏମିତି ଏକ ତିଥି, ଯେଉଁଠି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ଆର୍ଯ୍ୟ ସମାଜ। ଆଜି ଏମିତି ଏକ ତିଥି, ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ଜୟନ୍ତୀ ଭାବେ ପରିଚିତ। ଆଜି ହେଉଛି ଏମିତି ଏକ ତିଥି, ଯେଉଁ ତିଥିରେ ଆପଣ ତିଆରି କରିଥିବା ବିନା ଗୁଡ଼ି, ବିନା ମାଟି, ବିନା ସିମେଣ୍ଟର ସାହିତ୍ୟ ଘରର ଜନ୍ମତିଥି ବା ଆରମ୍ଭ। ଏହି ପରିପ୍ରେକ୍ଷୀରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା। ସେଦିନ ଆଉ ଗୋଟିଏ ଦିନ ବାକି ଥାଏ, କିଛି ସମୟ ସୀତା ସ୍ୱୟଂବରର।
ଗୋଟିଏ ରାତି ବିଶ୍ରାମ ନେଉଥାନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ। ଏବଂ ପାଦ ସେବା କରୁଥିବା ସମୟରେ, ବଡ ଭ୍ରାତାଙ୍କ ପାଦ ସେବା କରୁଥିବା ସମୟରେ ଅଶ୍ରୁ ସଜଳ ଅନୁଜ ଲକ୍ଷ୍ମଣଙ୍କର ଥୋପ ଥୋପ ଅଶ୍ରୁଧାର ପାଦ ସ୍ପର୍ଶ କଲା ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ରଙ୍କର। ଅତି ସ୍ମିତହାସ୍ୟ ଦେଇ ବଡ ଭାଇ ପଚାରୁଥାନ୍ତି, ଅନୁଜ ଲକ୍ଷ୍ମଣ, କାନ୍ଦିବାର ଅଭିପ୍ରାୟ? କିଛି ଉତ୍ତର ନ ଦେଇ କିଛି ସମୟ ନୀରବ ରହିଗଲେ। ସେତେବେଳେ ପଚାରିଲେ, କାନ୍ଦିବାର କାରଣ ଏବଂ ଦୁଃଖର କାରଣ କାହିଁକି? ଭାବୁଛ କି ତମ ବଡ ଭ୍ରାତା ଆଗାମୀ କାଲି ହେଉଥିବା ସ୍ୱୟଂବରରେ ପରାଜିତ ହେବେ? ସେତେବେଳେ ଲକ୍ଷ୍ମଣଙ୍କର ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଲକ୍ଷ୍ମଣ କହିଥିଲେ, ମୁଁ ଜାଣିଛି କାଲିର ସ୍ୱୟଂବରରେ ଶିବଧନୁ ଅଲରେଡି ଭଙ୍ଗା ସରିଲାଣି ଏବଂ ଶିବଧନୁ ଭଙ୍ଗାର ଶ୍ରେୟ ମୋ ବଡ ଭ୍ରାତା ଭାଇଙ୍କୁ ମିଳି ସାରିଲାଣି, କିନ୍ତୁ ମୁଁ ଦୁଃଖ ଜର୍ଜିତ କାହିଁକି ନା କାଲିର ଗୋଟିଏ ଦିନ ପରେ ମାତା ସୀତା ଆପଣଙ୍କର ସହଧର୍ମିଣୀ ହେଇଯିବେ ଏବଂ ତା ପରଦିନ ଠାରୁ ପାଦ ସେବା କରିବାର ସୁଯୋଗ ମତେ ମିଳିବନି। କେତେ ସୁନ୍ଦର ଭ୍ରାତା ପ୍ରେମ ଦେଖନ୍ତୁ। ସେତେବେଳେ ବଡ ଭାଇଙ୍କ ଉତ୍ତର ଥିଲା, ରାମଚନ୍ଦ୍ରଙ୍କର ଉତ୍ତର ଥିଲା ଯେ ହେ ଭ୍ରାତା ଲକ୍ଷ୍ମଣ, ତୁମେ ଯୁଗେ ଯୁଗେ ପାଇଁ ଭ୍ରାତା ଶ୍ରେଷ୍ଠ, ତୁମ ଭଳି ଭ୍ରାତା ପାଇ ମୁଁ ଭାରି ଧନ୍ୟ। ଏବଂ ଦୁଇଟି ଗୋଡ ଦୁଇ ଭାଗରେ ବିଭକ୍ତ କରିଦେଲି, ଗୋଟିଏ ମା ସୀତାଙ୍କର, ଯେହେତୁ ସେ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ଏବଂ ଆଉ ଗୋଟିଏ ପାଦ ତୁମର, ଦୁଇ ଭାଗରେ ବିଭକ୍ତ କରିଦେଲେ। ସାହିତ୍ୟ କାହିଁକି ଆବଶ୍ୟକ? ଏ ସାହିତ୍ୟ ଘର ଏତେ ସୁନ୍ଦର ଭାବେ ଅନୁଶୀଳନ କରିଛି ଅଞ୍ଚଳର ଆବଶ୍ୟକତାକୁ ଭାଷା ମାଧ୍ୟମରେ ଉପସ୍ଥାପନା କରିବା ପାଇଁ। ଆଜି ବି ଦୁଇଟି ମତ ଆସିଲା, ଯେଉଁଠି ଆବଶ୍ୟକତାର ମତ ଆସିଲା, କିନ୍ତୁ ସୁନ୍ଦର ଭାବେ ଉପସ୍ଥାପନା ଥିଲା। ଠିକ ଏଇ ଜିନିଷଟି ଯଦି ରାଜନୈତିକ ମାହୋଲରେ ହେଇଥାନ୍ତା, ତାହେଲେ ଗଣ୍ଡଗୋଳଟିଏ ତିଆରି ହେଇଥାନ୍ତା। ସାହିତ୍ୟ କାହିଁକି ଆବଶ୍ୟକ? ବାପା ପୁଅର ଅଧିକାର ସାବ୍ୟସ୍ତ କରିବାକୁ ହେଲେ ମଧ୍ୟ ସୃଜନଶୀଳତାର ଲେଖା ମାଧ୍ୟମରେ ବାପା ପୁଅ ଆଗରେ ଅଧିକାର ସାବ୍ୟସ୍ତ କରିବ। ଯେତେବେଳେ ସାର୍ ଲେଖୁଥିଲେ କବିତା, ହଠାତ୍ 10ଟା ରାତିରେ ମତେ ଫୋନ ଆସିଲା ମୋର ଗୁରୁଙ୍କର, ଏବଂ ଗୁରୁଙ୍କର ଅଧିକାର ସାବ୍ୟସ୍ତ କଲେ, ପ୍ରଶ୍ନଟିଏ ପଚାରିଲେ, ହିରୋସୀମା ନାଗାସାକିରେ ଦୁଇଟି ବମ୍ ଯୋଉ ଫୁଟା ହେଇଥିଲା, ଗୋଟିଏ ବମ୍ ଥିଲା ଲିଟିଲ ବୟ, ଆଉ ଗୋଟିଏ ବମ୍ ର ନାଁକରଣ କଣ ଥିଲା? ମୋର ଉତ୍ତର ମୋ ପାଖରେ ନଥିଲା, କିନ୍ତୁ ଉତ୍ସାହ ଜବରଦସ୍ତ ଥିଲା, କାହିଁକି ନା ମୋ ଗୁରୁ ଆଜି ଶିଷ୍ୟକୁ ଗୁରୁ କରିଦେଲେ ଏବଂ ଗୁରୁ ଶ୍ରେଷ୍ଠ ଭାବେ ଉପସ୍ଥାପନା ନିଜକୁ କରିଦେଲେ। କିଛି ସମୟ ମାଗିଲି, ସାର୍ ମତେ ଟିକେ ସମୟ ଦିଆଯାଉ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ଠିକ 15 ମିନିଟ ପରେ ମୁଁ କହିଲି, sir, fat man, little boy and fat man ଦୁଇଟି ଥିଲା। ଅତି ସୁନ୍ଦର, ଅତି ସ୍ମିତ ହାସ୍ୟ ଦେଇ କହିଲେ, ଓକେ, ଠିକ ଅଛି। ତାପରେ ଲେଖା ସେ ଲେଖୁଥିଲେ। ଆଉ ଗୋଟିଏ କଥା ହଉଛି, ଆଜି ମୋ ଗାଁରେ ଜଣେ ସମ୍ପର୍କୀୟଙ୍କ ବିଦାୟ ହେଲା। ସେ ସମ୍ପର୍କ ବିଦାୟ କଲା ବେଳେ ସଂସ୍କାର କାର୍ଯ୍ୟକ୍ରମ ହୁଏ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରୁଥିବା ସମୟରେ ମୋର ଗୁରୁ ଯିଏ କବିରାଜ ପରିଡ଼ା, ସେ ସବୁବେଳେ ଅନ୍ତିମ ସଂସ୍କାରରେ ସବୁବେଳେ ଭାଗ ନିଅନ୍ତି। ଯେତେବେଳେ ସେ ଅନ୍ତିମ ସଂସ୍କାରରେ ଭାଗ ନେଉଥିଲେ, ସେତେବେଳେ ମୁଁ ବାଡ଼ିଟିଏ ଧରି ଗଲି ପାଖକୁ, କହିଲି ମତେ ବି କିଛି ଶିଖିବାର ଅଛି ଏବଂ ଆପଣ ଯେତେବେଳେ ଅନୁପସ୍ଥିତ ରହିବେ କାମ କରିବ କିଏ? ତେଣୁ ଆମେ ଶିଖିବାର ଅଛି। ସାରଙ୍କର ତା ପର କଥା ଥିଲା, ସାରଙ୍କର କରିବ କିଏ? ପର୍ଯ୍ୟାୟକ୍ରମେ ଆମ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏହା ଚାରିଟି ଅନିବାର୍ଯ୍ୟ ସତ୍ୟ ଏବଂ ଆହାର, ନିଦ୍ରା, ଭୟ, ମୈଥୁନ ଆମେ କରନ୍ତି, ପଶୁ ମଧ୍ୟ କରନ୍ତି। କିନ୍ତୁ ଆମ ଭିତରେ ଏମିତି ଏକ ଧୀ ଶକ୍ତି ରହିଛି, ଆମ ଭିତରେ ଏମିତି ଏକ ଚେତନା ଶକ୍ତି ରହିଛି, ଯାହା ଅଞ୍ଚଳର ଆବଶ୍ୟକତାକୁ ହୃଦୟଙ୍ଗମ କରିପାରିବା, ଭୁଲ ଠିକର ସତ୍ୟ ସତ୍ୟତାକୁ ନିର୍ଣ୍ଣୟ କରିବାର ଧୀ ଶକ୍ତି ରହିଛି। ଏବଂ ସାହିତ୍ୟ ଆସର ହେଉଛି ଏମିତି ଏକ ମାଧ୍ୟମ ଯେଉଁଠି ଧୀ ଶକ୍ତିକୁ ଜାଗ୍ରତ କରିବା, ଧୀ ଶକ୍ତିକୁ ଉଚିତ ମାର୍ଗରେ ନେବା, ଧୀ ଶକ୍ତିକୁ ସାଂସ୍କୃତିକ ବିନିମୟ କ୍ଷେତ୍ରରେ ଉପଯୋଜିତ କରି ଅଞ୍ଚଳର ବିକାଶକୁ ସାମଗ୍ରିକ ବିକାଶରେ ପରିଣତ କରିବା। ସାମଗ୍ରିକ ବିକାଶର ଅର୍ଥ ଯେଉଁ ବିକାଶରେ ସମାହିତ ଅର୍ଥନୀତି, ଯେଉଁ ବିକାଶରେ ସମାହିତ ରାଜନୈତିକ ବିଚାରଧାରା, ଯେଉଁ ବିକାଶରେ ସମାହିତ ସାମାଜିକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ସମାହିତ ଭାଷାଗତ ପ୍ରଗତି। ସେଇ ସାମଗ୍ରିକ ବିକାଶ ଆଡକୁ ପ୍ରଗତିମୁଖୀ କରାଇବାକୁ ହେଲେ ଶାସ୍ତ୍ର ଅନୁମୋଦିତ ବିଚାରଧାରା ସହିତ ଉପଯୁକ୍ତ ଗୁରୁ ପରମ୍ପରା, ଉପଯୁକ୍ତ
ଦଳାଇ। ମୋର ଆମ ଗାଁ ହେଉଛି ଲୁଣିପଡ଼ା, କିନ୍ତୁ ମୁଁ ଏ ବେଲଗୁଣ୍ଠା ସାହିତ୍ୟ ଘରର ସଭାପତି। ବେଲଗୁଣ୍ଠା ବ୍ଲକର ସାହିତ୍ୟ ଆମର ଏଇ ଅଞ୍ଚଳର ଯେତେ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆଣି ସେମାନଙ୍କର ପ୍ରତିଭାକୁ କିପରି ବିକଶିତ କରିବ, ସେଇ ଲକ୍ଷ୍ୟରେ ମୋର
ସେଇ ଲକ୍ଷ୍ୟ ନେଇକରି ଏଇ ସାହିତ୍ୟ ଘର ସୃଷ୍ଟି ହେଇଛି। ତାହାକୁ କେମିତି ରୁଦ୍ଧିମନ୍ତ କରା, ସାହିତ୍ୟକୁ ରୁଦ୍ଧିମନ୍ତ କରାଯିବ ଆଉ ଭାଷା କେମିତି ବଞ୍ଚିବ, ତାହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏଇ ସାହିତ୍ୟ ଘର ସେଥିପାଇଁ ସୃଷ୍ଟି ହେଇଛି ଏବଂ ଆମେ ତାକୁ ପରିଚାଳନା କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ମୋର ସହଯୋଗ ହିସାବରେ ଆମର ସମ୍ପାଦକ, ସହ ସମ୍ପାଦକ, ଉପସଭାପତି ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ଏଇ ଆମର ସମସ୍ତ କଲେଜ ଆଉ ବିଦ୍ୟାଳୟ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ଆମକୁ ଡାକୁଛନ୍ତି କିଛି ସାହିତ୍ୟର ମାନେ ଗଳ୍ପ ଉପରେ ଲେଖେ, ପିଲାମାନେ ଲେଖିବେ କି କବିତା କେମିତି ଲେଖିପାରିବେ, ସାହିତ୍ୟ କେମିତି, ଆମ ଭାଷା କେମିତି ବଞ୍ଚିବ, ତା ଉପରେ ମଧ୍ୟ ସେମାନଙ୍କୁ ଉପଦେଶ ନେବାକୁ ଚାହୁଁଛନ୍ତି। ଆମେ ତାହା ମଧ୍ୟ ଯୋଗାଉଛୁ ମଧ୍ୟ।
ମୁଁ ତୃପ୍ତି ମିତ୍ରା ରଥ। ଆଜିର ସମାଜରେ ସାହିତ୍ୟ ଯୋଉ ଅଣଦେଖା ହୋଇକି ରହିଯାଇଛି, ସାହିତ୍ୟର ଉନ୍ନତିରେ ହିଁ ସମାଜର ଉନ୍ନତି ନିହିତ ହୋଇକି ଅଛି। ଏହା ଆମେ ସମସ୍ତେ ଅନୁଭବ କରିବା ଦରକାର। ବିଦ୍ୟାଳୟଠୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ସାହିତ୍ୟର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଦରକାର। ଶିକ୍ଷକ ଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ସାହିତ୍ୟ ଶିକ୍ଷା ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ସାହିତ୍ୟର ଉନ୍ନତିରେ ହିଁ ସମାଜର ଉନ୍ନତି ଲୁଚି ରହିଛି, ଏଇଟା ସମସ୍ତେ ଅନୁଭବ କରିବା ଦରକାର, ସାହିତ୍ୟର ଉନ୍ନତି କରିବା ଦରକାର।
ସମାଜର ସଂସ୍କାର ଦିଗରେ ସାହିତ୍ୟର ଆବଶ୍ୟକତା ଅନିବାର୍ଯ୍ୟ। ଏ କଥାକୁ ହୃଦୟଙ୍ଗମ କରିଥିଲା ସମ୍ବାଦ ସାହିତ୍ୟ ଘର ବେଲଗୁଣ୍ଠା ଏବଂ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପରିକଳ୍ପନା କରାଯାଇଥିଲା ସମ୍ବାଦ ସାହିତ୍ୟ ଘର ବେଲଗୁଣ୍ଠା। ସାହିତ୍ୟକୁ ସର୍ବଜନ ହିତାୟ, ସାର୍ବଜନୀନ କରି ସାମଗ୍ରିକ ବିକାଶ ଦିଗରେ ରାଷ୍ଟ୍ରର ପ୍ରଗତି କରିବା ପାଇଁ ବେଲଗୁଣ୍ଠା ଅଞ୍ଚଳର କିଛି ଜ୍ଞାନୀ, ଗୁଣୀ, ବିଜ୍ଞ ଏବଂ ଅବସରପ୍ରାପ୍ତ ଶିକ୍ଷକ ପରିକଳ୍ପନା କରିଥିଲେ ସମ୍ବାଦ ସାହିତ୍ୟ ଘର। ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସମାରୋହରେ ପରିକଳ୍ପନା କରାଯାଇଥିଲା ଏବଂ ସିଦ୍ଧାନ୍ତରେ ପହଞ୍ଚନ୍ତି ସାହିତ୍ୟକୁ ସମସ୍ତଙ୍କ ଘରେ ପହଞ୍ଚେଇ ସର୍ବଜନ ହିତାୟ, ସାର୍ବଜନୀନ ବିକାଶ ଏବଂ ସାମଗ୍ରିକ ବିକାଶ କରିବା ପାଇଁ। ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହିଁ ସୃଜନଶୀଳତାର ବିକାଶ ହେବ। 108 ଉପନିଷଦ, ତା ଭିତରେ 11 ଉପନିଷଦ ହେଉଛି ସାର, ଯାହା ନେକ୍ଟର ଅଫ ଇନଷ୍ଟ୍ରକ୍ସନ ବା ଉପଦେଶାମୃତ ଭାବେ ପରିଚିତ। ସେ ଭିତରୁ 8 ନମ୍ବର ଉପନିଷଦ କହେ ତିନୋଟି ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଶାସ୍ତ୍ର, ଦ୍ୱିତୀୟ ହେଉଛି ପରିବେଷ୍ଟିନୀ, ତୃତୀୟ ହେଉଛି ଉପଯୁକ୍ତ ଗୁରୁ। ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ କ୍ଷେତ୍ରରେ ପ୍ରଗତି କରିବାକୁ ହେଲେ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି କଲେକ୍ଟର ହେବାକୁ ଚାହୁଁଛନ୍ତି, ଜଣେ ଆଇଏଏସ୍ ହେବାକୁ ଚାହୁଁଛନ୍ତି, ତାହା ମଧ୍ୟ ତିନୋଟି ଜିନିଷ ଆବଶ୍ୟକ। ଗୋଟିଏ ହେଉଛି ଉପଯୁକ୍ତ ପରିବେଷ୍ଟିନୀ। If you are spending time with alcoholic friend, you cannot become a IAS. ଉପଯୁକ୍ତ ପରିବେଷ୍ଟନୀ ଇମ୍ପୋର୍ଟାଣ୍ଟ। ତା ପରବର୍ତ୍ତୀ ରହିଛି ଶାସ୍ତ୍ର, ଅର୍ଥ ଅଧ୍ୟୟନ ହେବା ଦରକାର ସବୁବେଳେ। ତୃତୀୟ ପରିବେଶ ହେଉଛି ଏକ ମେଣ୍ଟର, ବୋନାଫାଇଡ ସ୍ପିରିଚୁଆଲ ମେଣ୍ଟର, ଆପଣଙ୍କୁ ଯିଏ ଉପଯୁକ୍ତ ମାର୍ଗଦର୍ଶନ କରିବ, ଆପଣଙ୍କର ବିଚାରଧାରାକୁ ଯିଏ ସଠିକ ମାର୍ଗରେ ନେବ। ଏଇ ତିନୋଟି ଆବଶ୍ୟକ। ଆଧ୍ୟାତ୍ମିକତା ହେଉ, ଭୌତିକ ହେଉ, ଦୁଇଟି ଜିନିଷ ଗ୍ରହଣ କରିବାକୁ ହେଲେ ଗୁରୁର ଉପସ୍ଥିତି, ବର୍ଷିଆନ ଚିନ୍ତାନାୟକ ମାନଙ୍କର ଉପସ୍ଥିତି ତଥା ସବୁବେଳେ ସାହିତ୍ୟ ପ୍ରତି ଅନୁଭକ୍ତି, ଅନୁରାଗ, ଭକ୍ତି, ନୈବେଦ୍ୟ ଅର୍ପଣ ହେବାର ଆବଶ୍ୟକତା ରହିଛି। ମୁଁ ଶିଶୁର ସହିତ ବେଳେ ବେଳେ କଥା ହଉଥିଲି। ଗଞ୍ଜାମ ହଉଛି ଏମିତି ଏକ
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।